ଗଛ ସାରା ଓହଳିଛି ପେନ୍ଥା ପେନ୍ଥା ସେଓ। ଟିକିଏ ପବନ ଦେଲା ବେଳକୁ ଏମିତି ଝୁଲୁଛି, ଦେଖିଲା ବେଳକୁ ପେଟ ପୁରି ଯାଉଛି। ଏସବୁ ଦୃଶ୍ୟ ଦେଖିବା ପରେ ଭାବୁଥିବେ ଏ ଆପେଲ ଗଛ କୋଉ ପାହାଡ଼ ପର୍ବତ ଅଞ୍ଚଳର ବୋଧହୁଏ ହୋଇଛି। ନା ଦର୍ଶକ ବନ୍ଧୁ, ଯାଜପୁରରେ ହୋଇଛି ଆପେଲ ଚାଷ। କଥାଟା ହୁଏତ ବିଶ୍ୱାସ ଲାଗୁନଥିବ, କିନ୍ତୁ ପୁରା ସତ। ଗଛରେ ବୋଝେ ସେଓ ହୋଇଛି, ଦଲକାଏ ପବନ ମାରିଲେ ଦୋହଲୁଛି। ଆପେଲ ଚାଷ କରିଥିବାରୁ ଲୋକେ ବି ଦେଖିବାକୁ ଆସୁଛନ୍ତି। ଏ ଦୃଶ୍ୟ କେଉଁ ବାହାର ରାଜ୍ୟର ନୁହେଁ, ବରଂ ଯାଜପୁର କୋରେଇର। କୋରେଇ ବ୍ଲକ ବନ୍ଦାଳ ପଞ୍ଚାୟତର ରବୀନ୍ଦ୍ର ନାୟକ ଏବେ ନିଜ କ୍ଷେତରେ କରିଛନ୍ତି ସେଓ ଚାଷ। ଏବେ ନୁହେଁ, ବରଂ ବହୁ ବର୍ଷ ପୂର୍ବରୁ କ୍ଷେତରେ ପରିବା ଚାଷ କରି ଦୁଇ ପଇସା ରୋଜଗାର କରୁଥିଲେ। ହେଲେ ରାଜ୍ୟ ବାହାରକୁ ବୁଲିବାକୁ ଯାଇଥିବା ବେଳେ ସେଓ ଚାଷ କେମିତି ହେଉଛି ତାହା ଦେଖିଲେ। ଖାଲି ଦେଖିଦେଲେ ତାହା ନୁହେଁ, ବରଂ ପ୍ରଥମ ଦଫାରେ 60 ଗଛ ଆଣି ନିଜ କ୍ଷେତରେ ଲଗାଇଲେ।
ପରିବା ଚାଷ ଆରମ୍ଭ କରିଥିଲି। ପରିବା ଚାଷରେ ସେତେ ଲାଭ ହେଲାନି। ଯାହା ବି ଲାଭ ହେଲା, ବଜାରର ଚାହିଦା ହିସାବରେ, ମାନେ ଯେତେବେଳେ ଯେଉଁଟା ବାହାରିଲା, ସମସ୍ତଙ୍କର ଏକ ଗୋଟିଏ ଟାଇମ୍ ଉପରେ ବାହାରିଲା, ଯେଉଁଟାକି ବଜାର ଚାହିଦା ରହିଲାନି। ଆଉ ସେତେବେଳେ ଟିକେ ପ୍ରୋବ୍ଲେମ୍ ହେଲା ଘର ଚଳିବା ପାଇଁ। ଆଉ ତେଣୁ ତାପରେ ମୁଁ ଚିନ୍ତା କଲି। ତାପରେ ପୁଣି ବନ୍ୟା ଅଞ୍ଚଳ ହେଇଥିବାରୁ ବି ଆହୁରି ଗୋଟେ ଅସୁବିଧା ହେଲା, କିଛି ଫସଲ ବି ନଷ୍ଟ ହେଇଗଲା ବାରମ୍ବାର, ଯେଉଁଟାରେ କିଛି ମାନେ ଲାଭର ଆଶା ନଥିଲା। ଠିକ୍ ସେଇଭଳିଆ ତାପରେ ଚିନ୍ତା କଲି କ'ଣ କଲେ ଭଲ ହେବ ଭାବିକି ଫଳ ଚାଷ ଆରମ୍ଭ କରିବି ବୋଲି ଭାବିଲି।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଦିନ ରାତି ଏକ କରି ସେଓ ଗଛର ଯତ୍ନ ନେଲେ ରବୀନ୍ଦ୍ର। ପ୍ରାୟ ବର୍ଷେ ପରେ ଏବେ ଗଛରେ ଫଳ ଆସିଛି, ପେନ୍ଥା ପେନ୍ଥା ହୋଇ ସେଓ ଫଳିଛି। ଖାଲି ସେଓ ନୁହେଁ, ବରଂ ସେପ୍ଟା, ଆମ୍ବ ଓ ସପୁରୀ ଭଳି ଫଳ ବି ଚାଷ କରୁଛନ୍ତି ରବୀନ୍ଦ୍ର। ସବୁ ଖର୍ଚ୍ଚ ଯିବା ପରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଲାଭ କରୁଥିବା କହିଛନ୍ତି।
ସେଉ ଚାଷ ଆଜ୍ଞା, ପୂର୍ବରୁ ମୁଁ ହେଉଛି ଆପେଲ ବେର ଚାଷ ଯେତେବେଳେ କଲି, ସେତେବେଳେ ମୋତେ ଟିକେ ସମସ୍ତେ କହିଲେ, ଇଏ କ'ଣ କୋଳି ଲଗେଇଲାଣି, ଏଠି କ'ଣ ଫଳିବ ଏସବୁ? ଆଉ ଚେଷ୍ଟା କଲି, ଯେତେବେଳେ କୋଳିଟା ଫଳ ଆସିଲା ଏବଂ ସମସ୍ତେ ଟେଷ୍ଟ କଲେ, ଭଲ ଲାଗିଲା ଆଉ ଭଲ ବୋଲି କହିଲେ, ସେତେବେଳେ ମୁଁ ଭାବିଲି ଆଉ ଗୋଟେ କିଛି ନୂଆ କରିବି। ନୂଆ କରିବି ହିସାବରେ ମୁଁ ସେଉ ଆଣିବି ବୋଲି ମନସ୍ଥ କଲି, ଯେଉଁଟାକି ଗରମ ଇଲାକାରେ ହୁଏ। ଦୁଇ ତିନୋଟି ଭେରାଇଟି ବର୍ତ୍ତମାନ ସୁଦ୍ଧା ଗରମ ଇଲାକାରେ ଲାଗୁଛି। ତା ମଧ୍ୟରୁ ମୁଁ ଆନା ଆଉ ଡୋରସେଟ୍ ଗୋଲ୍ଡେନ୍ ଭେରାଇଟି ହିମାଚଳରୁ ମଗେଇଲି।
ଏ ଅମୃତଭଣ୍ଡା ଲଗେଇଛନ୍ତି, ସେଉ ଲଗେଇଛନ୍ତି, କୋଳି ଲଗେଇଛନ୍ତି, ଆମ୍ବ ଲଗେଇଛନ୍ତି, ପେଡ଼ା ଲଗେଇଛନ୍ତି, ଏଇସବୁ ଗଛ ଲାଗିଛି। ଆଉ ଆମେ ଯାଉଥିଲୁ ବାହାରକୁ ଯାଉଥିଲୁ, କେଉଁଠି କାମ ହେଉଥିଲା, କେଉଁଦିନ କାମ ପାଉଥିଲୁ, କେଉଁଦିନ କାମ ପାଉନଥିଲୁ, ଫେରିକି ଆସୁଥିଲୁ। ଏଇଭଳି ସବୁ ଫେରି ଆସିଲା ପରେ ଆମ ରବିବାବୁ ଯେମିତି ଏସବୁ ଜିନିଷ କଲେ, ଗଛପତ୍ର ଲଗେଇଲେ, ଭଲ ମନ୍ଦ କଲେ, ଆମେ ଆସିକି ଏଇଠି କାମଧନ୍ଦା କରୁଛୁ। ଆଉ
ଦର୍ଶକ ବନ୍ଧୁ, ସେଓ ଚାଷ କଥା ମନକୁ ଆସିଲେ ପ୍ରଥମେ ଶୀତଳ ଜଳବାୟୁ କଥା ଆମ ସମସ୍ତଙ୍କ ମନକୁ ଆସେ। ଆମେ ସମସ୍ତେ ଜାଣନ୍ତି, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ରାଜ୍ୟରେ ଶୀତଳ ଜଳବାୟୁରେ ଭଲ ସେଓ ଚାଷ ହୁଏ। ହେଲେ ଏକଥା ପୁରା ଭୁଲ ପ୍ରମାଣିତ କରି ଦେଖାଇଛନ୍ତି ରବୀନ୍ଦ୍ର। କାରଣ 40ରୁ 42 ଡିଗ୍ରୀ ତାପମାତ୍ରା ଜଳବାୟୁରେ ବି ସେ କରିଛନ୍ତି ସେଓ ଚାଷ। ତେବେ ସରକାରୀ ପ୍ରୋତ୍ସାହନ ମିଳିଲେ ରବୀନ୍ଦ୍ର ଅଧିକ ମାତ୍ରାରେ ସେଓ ଚାଷ କରିବା ସହିତ ଅନେକ ପ୍ରକାର ଫଳ ଚାଷ କରିପାରନ୍ତି।
ସେଉ ଯେତେବେଳେ ଆଣିଲା ଚାରା, ମୁଁ ଟିକେ ହସିଲି। ମୁଁ କହିଲି, ନା, ଇଏ ହେବନି, ଇଏ ସେଉ କାଶ୍ମୀରରେ ଫଳୁଛି, ଏଠିକି ଆଉ ହେବ ନା ଆମ ଏଇ ମାଟିରେ? ଯେତେବେଳେ ଫୁଲ କଷି ଆଇଲା, ସେତେବେଳେ ଖୁସି ଲାଗିଲା, ଖୁସି ଲାଗିଲା। ଏବେ ବି ବହୁତ।
ଯାଜପୁର ରୋଡରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି ପିଟିସି ଥିଲେ ଲଗାଇବ।